ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରତାପ ବେହେରା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ। କୋଟିଏ ଓଡ଼ିଆଙ୍କ ମଉଡ଼ମଣି ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ନିଜ ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ଆସିଥିଲେ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। 4 ଦିନ 108 ଗରାରେ ପାଣିରେ ଗାଧୋଇ 15 ଦିନ ଅଣସର ଘରେ ଜ୍ୱରରେ ପଡ଼ିଥିଲେ। ତାପରେ ଜ୍ୱରରୁ ଭଲ ହୋଇ ନବଯୌବନ ବେଶ ଧାରଣ କରି ନିଜ ମାଉସୀ ମା ହାତ ତିଆରି ପୋଡ଼ପିଠା ଖାଇବାକୁ ନିଜ ଭାଇ ଭଉଣୀଙ୍କୁ ଧରି 9 ଦିନ ମାଉସୀ ମା ଘରକୁ ଚାଲିଯାଆନ୍ତି, ଯାହାକୁ ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ତେବେ ଆଜିର ଏହି ସୁନ୍ଦର ଅଧ୍ୟାୟରେ ପ୍ରଭୁଙ୍କର ରଥଯାତ୍ରା ସମ୍ପର୍କରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଏହି ସୁନ୍ଦର ଅଧ୍ୟାୟଟିକୁ ଆରମ୍ଭ କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରେଷ୍ଠ ହେଉଛି ରଥଯାତ୍ରା। ବିଭିନ୍ନ ଦେବାଦେବୀ ଓ ବିଶ୍ୱାସ ଧାରାକୁ ଆଶ୍ରୟ କରି ଗଢ଼ି ଉଠିଛି ଯାତ୍ରା ବା ମହୋତ୍ସବ। ଗୋଟିଏ ଜାତି ତାର ପରମ ଆରାଧ୍ୟ ଦେବତାଙ୍କୁ ସମ୍ମାନ ଜଣାଇ ମେଢ଼, ବିମାନ ବା ରଥରେ ନେଇ ପାଳନ କରିଥାଏ ଯାତ୍ରା ବା ମହୋତ୍ସବ। ତେଣୁ ହଜାର ହଜାର ବର୍ଷ ଧରି ଏହି ମେଢ଼, ବିମାନ ବା ରଥ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ସଂହତିବୋଧର ମାନ୍ୟତାପ୍ରାପ୍ତ ଧାର୍ମିକ ଯାନ ଭାବରେ ପ୍ରତିଷ୍ଠା ଲାଭ କରିଆସିଛି। ଉପାସ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ରଥଯାତ୍ରା ସମୟରେ ବ୍ୟକ୍ତି, ଜାତି, ଗୋଷ୍ଠୀ ଓ ସମାଜର ପ୍ରତିଟି ଆଧିଭୌତିକ ସତ୍ତା ଉତ୍ସବମୁଖର ହୋଇଉଠେ। ଦେବତାଙ୍କୁ ରଥରେ ବସାଇ ନଗର ପରିକ୍ରମା କଲାବେଳେ କୌଣସି ପାର୍ଥିବ କାମନା ନଥାଏ, ବରଂ ଥାଏ ଭକ୍ତ ପ୍ରାଣର ଆବେଗ, ଉତ୍ସାହ, ସ୍ନେହ, ପ୍ରେମ, ଶ୍ରଦ୍ଧା ଓ ସମ୍ମାନ। ରଥପଥ, ରାଜା ପ୍ରଜା, ଚକର ମାଲିକ, ଭକ୍ତ ଭଗବାନ, ଏଠି ସମସ୍ତେ ଏକ ଓ ଏକାକାର। ତେଣୁ ଦେବତାଙ୍କ ସହିତ ମଣିଷର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଓ ଗୂଢ଼ ସଂଯୋଗର ଅବକାଶ ଘଟେ ଏ ଯାତ୍ରାରେ। ତେଣୁ ଏ ଯାତ୍ରା ପତିତ ପାବନ ବା ପତିତ ତାରଣ ବା ପତିତ ଉଦ୍ଧାରଣ ଯାତ୍ରା। କୈବଲ୍ୟ ବା ମୁକ୍ତି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଆ କବି ରଥର ମହିମା ବର୍ଣ୍ଣନା କରି ଗାଇ ଉଠିଛି ଯେ, ରଥର ମହିମା କି ଦେବା ଉପମା ବିଶ୍ୱକର୍ମା ନିର୍ମାଣିଛି, ତିନି ରଥ ଅଷ୍ଟ ରତନେ ଜଡ଼ିତ ସ୍ୱର୍ଗରୁ ଛିଡ଼ି ପଡ଼ିଛି, ସେ ଚକ୍ର ଉପରେ ବାନା ଉଡ଼ୁଛି, ବଡ଼ଦାଣ୍ଡେ ରଥ ଛମକି ଚାଲନ୍ତେ କୂର୍ମ ଚମକି ଉଠୁଛି।
ଓଡ଼ିଆ କବିଙ୍କ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଭିତରେ ରଥଯାତ୍ରାର ବିଭିନ୍ନ ଦୃଶ୍ୟ ଓ ବେଶ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଲୀଳାର କଳାତ୍ମକ ବୈଚିତ୍ର୍ୟ ପ୍ରତିପାଦନ କରେ। ଅତଏବ ଶ୍ରୀଜଗନ୍ନାଥଙ୍କ ଏ ରଥଯାତ୍ରା ସାଂସ୍କୃତିକ ମହୋତ୍ସବ ତଥା ବିଶ୍ୱମୁଖୀ ମୈତ୍ରୀବୋଧର ପ୍ରତୀକ ଭାବରେ ଶହ ଶହ ବର୍ଷ ଧରି ପାଳନ କରାଯାଇ ଆସୁଅଛି।
ପ୍ରସିଦ୍ଧ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାରେ କେତେ ଯେ ମହାତ୍ମା ପୁଣ୍ୟାତ୍ମା ମହାପ୍ରଭୁଙ୍କ ଦର୍ଶନାର୍ଥେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତାର କଳନା ନାହିଁ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଅତଏବ ରଥାରୂଢ଼ ପତିତପାବନ ଜଗନ୍ନାଥ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାନବ ଧର୍ମ ଦର୍ଶନକୁ ଏକାକାର କରି ସମନ୍ୱୟର ପ୍ରତୀକ ଭାବରେ ଉଭା ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଦଶାବତାର ଯାତ୍ରା କୁହାଯାଏ, କାରଣ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ଦଶାବତାର ଧାରଣ କରୁଥିବାରୁ ଏହି ଯାତ୍ରାକୁ ଦଶାବତାର ଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ଏହି ଆଷାଢ଼ ଉତ୍ସବ ସଂସାର ଜଞ୍ଜାଳରୁ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କୁ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତିର ପଥ ସୁଗମ କରିଦିଏ। କି ପବିତ୍ର ପୀଠ ଓ ତାର ପରମ୍ପରା, କି ମହାନ ଏ ଯାତ୍ରା! ମନୁଷ୍ୟର ସ୍ୱାଭାବିକ ଜୀବନଚର୍ଯ୍ୟା ଭଳି ଯାତ୍ରା। ମହାପ୍ରଭୁ ଏ ଜାତିର ଶ୍ରଦ୍ଧାଳୁ ମଣିଷ ମେଳରେ ରଥାରୂଢ଼ ହୋଇ ନଗର ଭ୍ରମଣ ବା ଯାତ୍ରା କରନ୍ତି। ତେଣୁ କୁହାଯାଏ, ଗୁଣ୍ଡିଚା ଯାତ୍ରା ଏ ନାମ କଲେ ଉଚ୍ଚାରଣ, ତାର ଶତ ଜନ୍ମ ପାପ ହୁଅଇ ଦହନ। ରଥଚକ୍ରର ଘୋଷନାଦରେ ଜନମାନସରୁ ସକଳ ପ୍ରକାର ଅକଲ୍ୟାଣ ଓ ଦୁଷ୍କୃତ ଦୂରୀଭୂତ ହୋଇ ଜଗତର ହିତ ସାଧନ ହେଉଥିବାରୁ ଏ ଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। କଳିଯୁଗରେ ନାମ ଭଜନରେ ମିଳେ କୈବଲ୍ୟ ମୁକ୍ତି। ନାମ ବିନୁ ଅନ୍ୟ ଗତି ନାହିଁ। ନାମ ଭଜନ କରି ଶରୀର ନନ୍ଦିଘୋଷରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ ମଣିଷ ମୁକ୍ତି ମୋକ୍ଷ ଲାଭ କରେ। ମନର ପବିତ୍ରତା, ଏକାଗ୍ରତା ଓ ଦିବ୍ୟତା ବଳରେ ଜଗନ୍ନାଥ ନାମକୁ ଭକ୍ତିରେ ସ୍ମରଣ କରି ତିନି ରଥର ତ୍ରିଗୁଣ ରଜୁକୁ ସୁମନରେ ଏକତ୍ର କରିଦେଲେ ସାକ୍ଷାତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହିଁ ମିଳିଥାଏ। ତେଣୁ ନନ୍ଦିଘୋଷ ଯାତ୍ରା ହେଉଛି ଜୀବ ଓ ପରମର ମିଳନ ଯାତ୍ରା, ଭକ୍ତ ଭଗବାନଙ୍କର ଯୁଗଳ ଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଠାରୁ ରଥଯାତ୍ରାର ଆରମ୍ଭ। ଶ୍ରୀ ବଳଭଦ୍ରଙ୍କର 14 ଚକ ବିଶିଷ୍ଟ ତାଳଧ୍ୱଜ ରଥ, ଶ୍ରୀ ସୁଭଦ୍ରା ଦେବୀଙ୍କର 12 ଚକ ବିଶିଷ୍ଟ ଦେବଦଳନ ବା ଦର୍ପଦଳନ ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ପୂର୍ବରୁ ତିଆରି ହୋଇଥାଏ। ରଥ ପାଇଁ ଆବଶ୍ୟକ ସବୁ କାଠ ପୂର୍ବରୁ ଦଶପଲ୍ଲାର ରାଜା ସାହେବ ଯୋଗାଇ ଦେଉଥିଲେ। ଏବେ ଓଡ଼ିଶା ସରକାର ରଥକାଠ ଯୋଗାଇ ଆସୁଛନ୍ତି। କଳସ, ଚତୁର୍ଦ୍ଦଶ ଦେବତା, ସାରଥୀ ଓ ଘୋଡ଼ା ବ୍ୟତୀତ ସମସ୍ତ ଅଂଶ ନୂଆ ତିଆରି ହୁଏ। ରଥଯାତ୍ରାର ସମସ୍ତ ନୀତି ପାଇଁ ରାଜନଅରରୁ ମଙ୍ଗଳାର୍ପଣ ଜିନିଷ ସବୁ ଯୋଗାଇ ଦିଆଯାଉଥିଲା। ଏବେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଜିନିଷ ଯୋଗାଇ ଦିଆଯାଉଛି। ଗୁଣ୍ଡିଚା ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କ ଟାହିଆରେ ଲାଗିଥିବା କାଠି ସଂଖ୍ୟା 37, ଶ୍ରୀ ବଳଭଦ୍ରଙ୍କ ଟାହିଆରେ 33 ଏବଂ ଶ୍ରୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ଟାହିଆରେ ସ୍ନାନଯାତ୍ରାରେ ନିର୍ମିତ ଟାହିଆ ଭଳି ଖଣ୍ଡିଏ କାଠିରେ ଦୁବ ଫୁଲ ଦିଆଯାଇ ଚୂଳ ଭଳି ତିଆରି କରାଯାଏ।
ରଥଯାତ୍ରା ମହୋତ୍ସବର ପାରମାର୍ଥିକ ଭାବର ସ୍ମାରକୀ ଛେରା ପହଁରା। ପବିତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଉପରେ ଗଜପତି ରାଜାଙ୍କ ଛେରା ପହଁରା ସୂଚାଇ ଦିଏ ଯେ ରାଜା ପ୍ରଜା, ଶାସକ ଶାସିତ, ସାଧାରଣ ଅସାଧାରଣ, କ୍ଷତ୍ରିୟ ଚାଣ୍ଡାଳ ସମସ୍ତେ ଏଠି ସମାନ। ସମସ୍ତ ପାର୍ଥିବ ସତ୍ତାର ପରମ ଓ ଶ୍ରେୟ ଧର୍ମ ହେଉଛି ସେବା। ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସେତୁ ଏ ସେବା ଧର୍ମ। ଅତଏବ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ଛେରା ପହଁରା। ଛେରା ଓ ପହଁରା ଶବ୍ଦର ସମ୍ମିଶ୍ରଣରେ ଛେରା ପହଁରାର ସୃଷ୍ଟି ହୋଇଛି। ଛେରା ଶବ୍ଦର ଅର୍ଥ ହେଉଛି ବହଳିଆ ଘୋରା ଚନ୍ଦନ। ପହଁରା ଶବ୍ଦର ଅର୍ଥ ହେଉଛି ଓଳାଇବା ବା ପରିଷ୍କାର କରିବା। ଏଥିରୁ ଜଣାଯାଏ ଯେ ମହାପ୍ରଭୁଙ୍କ ରଥରେ ରାଜା ପ୍ରଜା, ଧନୀ ଗରିବ, ସାନ ବଡ଼ ସମସ୍ତେ ସମାନ। ଅତଏବ ରଥଯାତ୍ରାର ବିଧିବିଧାନରେ ଜଗନ୍ନାଥ ଉପାସନା ଭେଦଶୂନ୍ୟ, ବାଛବିଚାର ଶୂନ୍ୟ, ଶାଶ୍ୱତ ମାନବବାଦୀ ଓ କର୍ମବାଦୀ ଆଦର୍ଶ ଉପରେ ପ୍ରତିଷ୍ଠିତ। ଏହା ହିଁ ଭାରତୀୟ ସଂସ୍କୃତି, ଧର୍ମ ଓ ଆଦର୍ଶର ପରମ୍ପରା। 14 ବ୍ରହ୍ମାଣ୍ଡର ଅଧିପତି ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ସଂଖ୍ୟା 14। ଦ୍ୱାପର ଯୁଗରେ ତାଳବଣ ମଧ୍ୟରେ ଧେନୁକା ନାମକ ଦୁର୍ଦ୍ଦାନ୍ତ ରାକ୍ଷସକୁ ବିନାଶ କରିବା ପାଇଁ ଦେବଗଣ ବଳରାମଙ୍କୁ ଯେଉଁ ରଥ ପ୍ରଦାନ କରିଥିଲେ, ତାର ଧ୍ୱଜାରେ ତାଳଚିହ୍ନ ଥିବାରୁ ସେହି ରଥ ବିଦିତ ହେଲା ତାଳଧ୍ୱଜ ରଥ ନାମରେ। ଶ୍ରୀକ୍ଷେତ୍ରରେ ପୂଜିତ ବଳଭଦ୍ରଙ୍କ ରଥର ନାମକୁ ସେହି ଅନୁସାରେ କୁହାଗଲା ତାଳଧ୍ୱଜ ରଥ। ଏହି ରଥର ପ୍ରତ୍ୟେକ ଚକର ବ୍ୟାସ 6.5 ଫୁଟ। ରଥର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରାୟ ସମାନ। ରଥର ଉଚ୍ଚତା 32 ହାତ 10 ଆଙ୍ଗୁଳି, ଅର୍ଥାତ୍ 45 ଫୁଟ। 763 ଖଣ୍ଡ କାଠରେ ଏହା ନିର୍ମିତ। ଏହାର କ୍ଷେତ୍ରଫଳ 34 ବର୍ଗ ଫୁଟ। ରଥର ଆୟୁଧ ହଳ ଓ ମୁଷଳ। ଏହାର ଭଦ୍ରପୀଠ ଓ ଅଷ୍ଟଦଳ ପଦ୍ମରେ ନିର୍ମିତ। ରଥର ଆଭରଣ ନୀଳ ଲୋହିତ ବା ରକ୍ତନୀଳ। ଶ୍ରୀ ସୁଭଦ୍ରାଙ୍କ ଦେବଦଳନ ରଥର ଅନ୍ୟ ନାମ ହେଉଛି ପଦ୍ମଧ୍ୱଜ ରଥ। ଏହି ରଥର ଉଚ୍ଚତା 31 ହାତ, ଅର୍ଥାତ୍ 44 ଫୁଟ 6 ଇଞ୍ଚ। ବେଦୀ ଉପରେ ଏହାର ଉଚ୍ଚତା 21 ହାତ। 593 ଖଣ୍ଡର କାଠରେ ଏହି ରଥ ନିର୍ମିତ ହୋଇଥାଏ। 12 ଚକ ବିଶିଷ୍ଟ ଏହି ରଥ ଓ ପ୍ରତ୍ୟେକ ଚକର ବ୍ୟାସ 6 ଫୁଟ। ପୀଠର କ୍ଷେତ୍ରଫଳ 33 ବର୍ଗ ଫୁଟ। ରଥର ରକ୍ଷକ ହେଲେ ବନଦୁର୍ଗା ବା ଉଗ୍ରଚଣ୍ଡୀ। ଧ୍ୱଜାଧିପତି ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରଥର ଆୟୁଧ ପଦ୍ମ ଓ କହ୍ଲାର। ରଥର ଆବରଣ କୃଷ୍ଣ ଲୋହିତ ବର୍ଣ୍ଣ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ 16 ଚକ ବିଶିଷ୍ଟ। ପ୍ରତ୍ୟେକ ଚକର ବ୍ୟାସ 7 ଫୁଟ। 832 ଖଣ୍ଡ କାଠରେ ନିର୍ମିତ। ଉଚ୍ଚତା 33 ହାତ 5 ଆଙ୍ଗୁଳି, ଅର୍ଥାତ୍ 45 ଫୁଟ 6 ଇଞ୍ଚ। ପୀଠସ୍ଥାନର କ୍ଷେତ୍ରଫଳ 35 ବର୍ଗ ଫୁଟ। ଏହା ଇନ୍ଦ୍ର ପ୍ରଦତ୍ତ ରଥ ଅଟେ। ଏହାକୁ କେହି କେହି କପିଧ୍ୱଜ ବୋଲି କହନ୍ତି। ରଥର ଧ୍ୱଜ ଗରୁଡ଼ ଧ୍ୱଜ। ଗରୁଡ଼ ମୂର୍ତ୍ତି ହିଁ ପରମ ଭକ୍ତି ସର୍ବଶ୍ରେଷ୍ଠ ରଥ ରକ୍ଷକ। ରଥର ଧ୍ୱଜାରେ ବିରାଜିତ ଆୟୁଧ ଶଙ୍ଖଚକ୍ର। ରଥର ଆବରଣ ରକ୍ତ ଓ ପୀତବର୍ଣ୍ଣର ବସ୍ତ୍ର। ବଡ଼ଦାଣ୍ଡରେ ଉତ୍ତାଳ ଜନସମୁଦ୍ର। ରଥ ବଡ଼ଦାଣ୍ଡ ଛୁଇଁ ଘୋର ଘର ଘର ନାଦରେ ଚତୁର୍ଦିଗ ପ୍ରକମ୍ପିତ କରି ଆଗକୁ ଆଗକୁ ଗଡ଼ି ଚାଲିବ। ଆଗକୁ ମାଡ଼ି ଚାଲିବା ହିଁ ତାର ଧର୍ମ ଅଟେ। ରଥ ଚାଲିବ ବୋଲି ନାଚୁଛନ୍ତି କୀର୍ତ୍ତନିଆ ଦଳ। ଅନେକ ଶ୍ରଦ୍ଧାଳୁ ଭକ୍ତ ଗୋଟିଏ ଦିବ୍ୟ ପ୍ରେମଧାରାରେ ନିମଜ୍ଜିତ, ଅନୁପ୍ରାଣିତ। ଭେଦଶୂନ୍ୟ, ବିକାର ଶୂନ୍ୟ, ସମ୍ପ୍ରଦାୟ ଶୂନ୍ୟ ମାନବ ଧର୍ମ ଜଗନ୍ନାଥ ଧର୍ମ ଭାବଧାରାରେ ଆଜି ସମସ୍ତେ ଉଦ୍ବୁଦ୍ଧ, ସମ୍ମୋହିତ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କ ରଥ ଚାଲିବ। ସମସ୍ତଙ୍କର ମନ, ପ୍ରାଣ, ଆତ୍ମା ଏକ ଓ ଅଭିନ୍ନ। ଅଣସର ଘରୁ ରୋଗଶଯ୍ୟାରୁ ଉଠି ନବଯୌବନ ଲାଭ କରି ଜଗତର ନାଥ ଜଗନ୍ନାଥ ଯାଉଛନ୍ତି ନିଜ ମାଉସୀ ମା ଘରକୁ। କୁଟୀର ବାସିନୀ ମାଉସୀ ମା ଜଗତର ନାଥ ଜଗନ୍ନାଥଙ୍କୁ ଶ୍ରଦ୍ଧାରେ ପୋଡ଼ ପିଠାଟିଏ ଖୁଆଇ ଦେଉଛନ୍ତି। କି ମହାନ ଏ ଜାତିର ସଂସ୍କୃତି, କି ମହାନ ଏ ପରମ୍ପରା! ଅନାବିଳ ଶାଶ୍ୱତ ପ୍ରେମର ଏକ ମହନୀୟ ପରିପ୍ରକାଶ। କମ୍ପୁଛି, ଦୁଲୁକୁଛି ବଡ଼ଦାଣ୍ଡ। ରଥ ଦଉଡ଼ିକୁ ଛୁଇଁବାକୁ ସମସ୍ତେ ବ୍ୟାକୁଳ। ଯାତ୍ରା ହେଉଛି ପରମ ବ୍ରହ୍ମଙ୍କର ପାବନୀ ଯାତ୍ରା। ଭାଗବତ ସଂହତି, ଧର୍ମଗତ ସହିଷ୍ଣୁତା ଓ ଜାତିଗତ ଐକ୍ୟ ପ୍ରତିଷ୍ଠା ହିଁ ଏହାର ପ୍ରଧାନ ଲକ୍ଷ୍ୟ। ରଥାରୂଢ଼ ଦାରୁ ଦେବତା ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ଅପରାଜେୟ ଆତ୍ମା। ପ୍ରତି ଓଡ଼ିଆ ପ୍ରାଣରେ ଶ୍ରୀ ଜଗନ୍ନାଥ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଓଡ଼ିଆ ଜାତିର ଅତି ଅନ୍ତରଙ୍ଗ ଆତ୍ମୀୟ ଶ୍ରୀ ଜଗନ୍ନାଥ। ଅତଏବ ରଥଯାତ୍ରା ଏକ ସାଂସ୍କୃତିକ ଜାତୀୟ ଜିଜ୍ଞାସା। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ସ୍ଥିତି, ଶରୀର ଭିତରେ ଆତ୍ମବ୍ରହ୍ମଲୀଳା, ଦୃଷ୍ଟି ଭିତରେ ଦୃଶ୍ୟାତୀତ ଭାବସତ୍ତା, ଚଳନମାନତା ଭିତରେ ଅବଚଳିତ ଚେତନାର ପରିପ୍ରକାଶ ତଥା ବିଶ୍ୱାସ ଓ ମୂଲ୍ୟବୋଧର ପ୍ରତୀକ ଏ ରଥଯାତ୍ରା। ରଥଯାତ୍ରା ହେଉଛି ଦିବ୍ୟ ଭାବର ପ୍ରୀତି ଓ ମଧୁରତମ ଲୀଳା। ତେଣୁ ଶ୍ରୀ ଜଗନ୍ନାଥଙ୍କ ନୀତି, ଚେତନା, ରହସ୍ୟମୟ ଚଳନି ମାନବୋଚିତ ଏବଂ ତାଙ୍କ ଯାତ୍ରା ଓ ପର୍ବପର୍ବାଣୀ ପୁଣ୍ୟ ଓ ଆଦର୍ଶମୟ।